ଆଉ ମାତ୍ର କିଛି ଦିନର ଅପେକ୍ଷା, ଦେଶର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ଆପ୍ ଗୋଟେ ପରେ ଗୋଟେ ଯୋଜନା ଘୋଷଣା କରିଚାଲିଛି। ନିକଟରେ କେଜ୍ରିୱାଲ ବରିଷ୍ଠ ନାଗରିକଙ୍କ ପାଇଁ ସଂଜୀବନୀ ଯୋଜନା ଓ ମହିଳାଙ୍କ ପାଇଁ ମହିଳା ସମ୍ମାନ ଯୋଜନା ଘୋଷଣା କରିଥିଲା। କିନ୍ତୁ ଦିଲ୍ଲୀ ସରକାରର ଦୁଇ ବିଭାଗ ଏଭଳି କୌଣସି ଯୋଜନା ନଥିବା ସ୍ପଷ୍ଟ କରିଛନ୍ତି। ମହିଳା ସମ୍ମାନ ଯୋଜନା ପାଇଁ କୌଣସି ବିଜ୍ଞପ୍ତି ବାହାରି ନଥିବା ବେଳେ ସଂଜୀବନୀ ଯୋଜନା ଚାଲିନଥିବା କୁହାଯାଉଛି। ଯାହା ପରେ ବଢ଼ିଥିଲା ବିବାଦ ଆଉ ବିଜେପି ଉପରେ ବଡ଼ ଅଭିଯୋଗ ଲଗାଇଥିଲା ଆପ୍। ଆଉ ଏସବୁ ଭିତରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେଜ୍ରିୱାଲ। ଆମ୍ ଆଦମୀ ପାର୍ଟି ସରକାରକୁ ଫେରିଲେ ଦିଲ୍ଲୀର ସମସ୍ତ ମନ୍ଦିର ପୂଜକ ଓ ଗୁରୁଦ୍ୱାର ଗ୍ରନ୍ଥମାନଙ୍କୁ ମାସିକ 18,000 ଟଙ୍କା ଲେଖାଏଁ ଦରମା ଦେବାକୁ ଘୋଷଣା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆଉ ଗତକାଲି କେଜ୍ରିୱାଲ ବିଜେପିକୁ କଡ଼ା ସମାଲୋଚନା କରି କହିଥିଲେ ଯେ ଏବେ ଦିଲ୍ଲୀରେ ଅପରେସନ ଲୋଟସ୍ ଆରମ୍ଭ ହୋଇଛି। ଏକ ବଡ଼ ଷଡ଼ଯନ୍ତ୍ର ଅଧୀନରେ ଜାତୀୟ ରାଜଧାନୀର ଭୋଟର ତାଲିକାରେ ହେରଫେର ହୋଇଛି। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଡିସେମ୍ବର 15ରୁ ଏହି ଅପରେସନ ଚଳାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ଯେକୌଣସି ମୂଲ୍ୟରେ ନିର୍ବାଚନ ଜିତିବା ପାଇଁ ବିଜେପି ଭୋଟର ତାଲିକାରେ ଜାଲିଆତି କରିବା ଭଳି ଅସାଧୁ କୌଶଳ ଅବଲମ୍ବନ କରୁଛନ୍ତି। କେଜ୍ରିୱାଲ ଆହୁରି କହିଛନ୍ତି, ମୋ ନୂଆଦିଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡିସେମ୍ବର 15ରୁ ଅପରେସନ ଲୋଟସ୍ ଚଲାଯାଇଛି। ଗତ 15 ଦିନ ମଧ୍ୟରେ 5000 ଭୋଟରଙ୍କୁ ବିଲୋପ କରିବାକୁ ଆବେଦନ କରାଯାଇଥିଲା। ଏଥିସହ 7500 ଭୋଟର ଯୋଡ଼ିବାକୁ ଆବେଦନ କରାଯାଇଛି। 12% ଭୋଟରେ ହେରଫେର ଚାଲିଛି। କେବଳ ଶାହଦାରା ଜିଲ୍ଲାରେ 11,800 ଭୋଟରଙ୍କୁ ଡିଲିଟ୍ କରିବା ପାଇଁ ବିଜେପି ଆବେଦନ କରିଥିଲା। କିନ୍ତୁ ନିର୍ବାଚନ ଆୟୋଗଙ୍କ ହସ୍ତକ୍ଷେପ ପରେ ଏହା ବନ୍ଦ ହୋଇଛି ବୋଲି କେଜ୍ରିୱାଲ ଅଭିଯୋଗ ଆଣିଛନ୍ତି। ସେ ଆହୁରି କହିଛନ୍ତି ଯେ ଅକ୍ଟୋବର 29 ତାରିଖରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା କରାଯାଇଥିବା ସଂକ୍ଷିପ୍ତ ସଂଶୋଧନ ସମୟରେ ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀରେ ପ୍ରାୟ 1 ଲକ୍ଷ ଭୋଟର ଯୋଗ ଦେଇଥିଲେ। 12% ଭୋଟରେ ହେରଫେର ହୋଇଥିବାରୁ ନିର୍ବାଚନ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।